ଏମିତି ସବୁବେଳେ ପୁରା ବିରକ୍ତି।
ଯେତେ ଯିଏ ଅନୁରୋଧ କଲେ ବି ମୁଁ ରହିବି ନାହିଁ, ରହିବି ନାହିଁ, ରହିବି।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ ନାଇଁ, ତୁମେ ଆମକୁ କ'ଣ ଭାବିଛ? ଏମିତି ଖାଇବାକୁ ଦବ କଂସାରୀ?
ବାବା।
ତୁ ବାଧ୍ୟ କଲୁ ବୋଲି ମୁଁ ଏଠି 5 ଦିନ ରହିଗଲି। ଆଉ ବାପା, 5 ମିନିଟ ଇଏ ଘରେ ମୁଁ ରହିବି ନାହିଁ।
ବୋଉ, ବାପାଙ୍କୁ ବୁଝାନ୍ତୁ, ବାପା ଭାରି ପ୍ରେସିସ୍ କସ।
ଅବଶ୍ୟ ତୁମ ଜ୍ୱାଇଁର ମୁଁ ଅରିଜିନାଲ ବାପ ନୁହଁ, ଧରମ ବାପ। ହେଲେ ବି ଧରମ ବାପ ମୁଁ ବାପ ନା। ସମୁଦୁଣୀ, ଏତେ ବିଲୋ ଷ୍ଟାଣ୍ଡାର୍ଡ ଘର ତୁମର, ଏମିତି ଲୋ ଷ୍ଟାଣ୍ଡାର୍ଡର ଖାଦ୍ୟ ଖାଉଛ ତୁମେ? ଛି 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 ଛି।
ଦେଖ ସମୁଦି, ମୋ ଦେହଟା ଟିକେ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ଅଛି? ହଁ, ଘରେ ଜ୍ୱାଇଁ ଅଛନ୍ତି, ଜ୍ୱାଇଁଙ୍କ ବାପା ଅଛନ୍ତି। ଆଉ ହଁ, ତୁ ପଛେ ସେ ମୋ ଧରମ ବାପା, ଯଦି ଦେହ ଭଲ ନାହିଁ ତାହେଲେ କୃଷ୍ଣ ପୂଜାରୀ ଡାକି ଆଣିବନି?
ବାସ୍।
ଆମକୁ ଖାଇବାକୁ ଦେବ ମୁଗ ଡାଲି ଆଉ ମୂଳା ଭଜା।
ହେ ବାପା, ଖାଇଲା ବେଳଠୁ ଏତେ ଜୋର ସାଉଣ୍ଡ କରି ବାୟୁ ଯାଉଛି, ମୁଁ ଲୋକ ଲଜ୍ଜାରେ ଉପରଓଳିଟା ସାରା ବଜାରକୁ ଯାଇନାହିଁ ରେ। ମୂଳା ସାଙ୍ଗକୁ ଦୋକାନ ନା ଏ ଦେଶୀ ମୁଗ ଯାଇ ହେଇଥିଲେ ସାଉଣ୍ଡ ଟିକେ କମ ହେଇଥାନ୍ତା। ଏଇ କ'ଣ ଇଏ ମୂଳା ସାଙ୍ଗକୁ ଦୋକାନ ମୁଗ ଯାଇ, ଜାଣିବୁ ବାୟୁ ନିଷ୍କାସନ ବଟିକା ଖାଇଲା ଭଳିଆ କାମ କରୁଛି।
ଆଚ୍ଛା ବୋଉ, ବାପା ଆଜି କ'ଣ ବରାଦ କରିଥିଲେ? ଟିକେ ଭଳିଆ ହରଡ଼ ଡାଲି ହବ, କୋବି କଷା ଟିକେ, କଲରା ଚିପ୍ସ, ଅଳ୍ପ ଟିକେ ଜହ୍ନି ପୋସ୍ତକ ଆଉ ବାଗଦା ଚୁଙ୍ଗୁଡ଼ି ଫ୍ରାଏ ହବ।
ହଁ, ବାଗଦା ଚିଙ୍ଗୁଡ଼ି ତ ଶ୍ୱଶୁର ଘର ଦିହ କରେ ବାଗଦା ଚିଙ୍ଗୁଡ଼ି ଦେଖିଛନ୍ତି ନା ସମୁଦୁଣୀ? ଏଡ଼ିକି ନୁହଁ କି ଏଡ଼ିକି ନୁହଁ, ଏଡେ ଏଡେ ବାଗଦା ଚିଙ୍ଗୁଡ଼ି। ଚାଲ, ବର୍ଷ ସାରା ଆମ ବଂଶଟା ଭିତରେ ଯେତେ ବାଗଦା ଚିଙ୍ଗୁଡ଼ି ଖାଇଛୁ, ତା ଖୋଳପା ସବୁ ମୋ ଘର ପଛପଟ ବାଡ଼ି କୋଣରେ ଗଦା ହେଇ ବର୍ଷ ସାରା କୁକୁର ପଡ଼ିକି ତାର ଯାହା ଯେତେ ଖାଇକି କମ୍ କରିଦେଲେଣି ଦେଲେଣି, ତଥାପି 2ଟା ଲିଲାନ ଟ୍ରକ୍ ଫୁଲ୍ ଲୋଡ଼ ହବ। ତୁମେ ଏଠି ମୋତେ ଖାଇବାକୁ ଦବ ମୂଳା ଭଜା ମୁଗ ଯାଇ? ମୁଁ ରହିବି ନାହିଁ।
ସମୁଦି, ସମୁଦି, ମୋର ଭୁଲ ହେଇଯାଇଛି, କାଲିଠୁ ଆଉ ଭୁଲ ହବନି।
ବୋଉ, ବୋଉ, ବାପା ଯଦି ଘରୁ ଚାଲି ଯାଆନ୍ତି, ତମ ବଂଶ ମୋ ବିଶ୍ୱ ରୂପ ଦେଖିବ, ସବୁ ଭାଙ୍ଗି ଏକା ଏକା କରିଦେବି। ଶାଶୁ ଶଳା କିଛି ମାନିବିନି।
ମୋ ଦେହଟା ଟିକେ ଭଲ ନାହିଁ ବୋଲି ଏତେ ସବୁ ଅସୁବିଧା ହେଇଗଲା। କୁସୁମକୁ କହିଲି ଯାହା ଟିକେ ରୋଷେଇ କରିଦେ, ସେ କହିଲା ତମେ କଣ ତାକୁ ରୋଷେଇ କରିବାକୁ ମନା କରିଛ?
କାହିଁକି?
ଆଉ ମନା କରିବି?
ଆଁ?
ମନା କରିବି?
କ'ଣ ହେଇଛି?
ଆଚ୍ଛା ବାପା, ତମେ କହିଲ।
ଆଁ? କ'ଣ କହ?
ତମ ବୋଉ ଏଠି ରୋଷେଇ କରିବ?
ନା, ମୁଁ ସେଇ
ନା, ମୋ ଘରେ ତ ସବୁବେଳେ ଗ୍ୟାସ୍ ହିଟରରେ ରୋଷେଇ।
ହଁ।
ଆଙ୍କ ଘରେ ସେ ନଡ଼ା କୁଟା ବାଉଁଶ ପତ୍ର ଜାଳିକି ରୋଷେଇ କରିବ।
ଆଇ! କୁଟା ପତ୍ର ଜାଳି ମୋ ବୋଉ ରୋଷେଇ କରିବ? ତୁ ଡାଇରେକ୍ଟ ନାହିଁ କରିଦେବୁ ରେ। ତୁ କହିବୁ ବାପା କହିଛନ୍ତି କୁଟା ପତ୍ର ଜାଳି ରୋଷେଇ କରିବ ନାହିଁ। ମୋ ବୋଉର କେଡ଼େ ସୁନ୍ଦୁରିଆ ସୁନ୍ଦୁରିଆ ନଖ, ହଁ, କୁଟା ପତ୍ର ଜାଳି ରୋଷେଇ କଲେ ଏଥିରେ କଳା ଲାଗିଯିବନି?
ସବୁବେଳେ ବିୟୁଟି ପାର୍ଲର ଯାଉଛି।
କଣ ମନେ କରୁଛ? ମୋ ବୋହୂ ପୁଣି କୁଟା ପତ୍ର ଜାଳି ରୋଷେଇ। ଏଇ ମୂଳା କଥା ମନରେ ପଡ଼ିଗଲା, ମୁଁ ଆଉ ରହିବିନି, ଆଉ ରହିବିନି।
ସମୁଦି, ସମୁଦି, କଣ କଲେ ତମ ମନ ଶାନ୍ତି ହବ କହିଲ? କଣ କଲେ ଶାନ୍ତି ହବ?
ବାବା, ବୋଉ ଠିକ କହୁଛନ୍ତି, ଗୋଟାଏ ବେଳେ ଆଡଜଷ୍ଟ କରିଦେବା ଆଉ କ'ଣ।
ଆରେ।
ଆଚ୍ଛା କହୁନ, କ'ଣ କଲେ ମନ ବୁଝିବ, ସେଇ କାମ କରିବା ଆଉ କ'ଣ।
ତୁ ତ ଶାଶୁ କହ।
କ'ଣ କହିବି?
ସେ ଟଙ୍କା ଦେବେ, ଆମେ ବାପ ପୁଅ ଉପର ଓଳି ଢାବାରେ ଖାଇବୁ।
ଏ ଫାର୍ଷ୍ଟ କ୍ଲାସ୍ ଆଇଡ଼ିଆ। ଆଉ ବୋଉ, ଟଙ୍କା 200 ଦେଲ।
200 ଟଙ୍କା?
ହଁ।
ପୁଅ ମୋର ଘରେ ନାହିଁ, ମୋ ପାଖରେ ଟଙ୍କା ଆସିବ କୋଉଠୁ?
ଏ ଟଙ୍କା କୋଉଠୁ ଆସିବ ସେ କଥା କ'ଣ ମୁଁ କହିବି?
ଏଡ଼େ ଖରକା ଘର ଇଏ। ଏଇ ବାପା, ଏ ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଲାଣି, ମୋ ଗ୍ୟାଷ୍ଟ୍ରିକ୍ ଦୋଷ ଅଛି।
ମାଗୁଛ, ଦିଅ ଦିଅ, ଟଙ୍କା 200।
ବାପା, ମୋ ପାଖରେ ଟଙ୍କା ଆସିବ କୋଉଠୁ କହିଲ? ମୁଁ କୋଉଠୁ ଟଙ୍କା ଆଣିବି?
ଟଙ୍କା କୋଉଠୁ ଆସିବ?
ହଁ।
ଟଙ୍କା କୋଉଠୁ ବାହାରୁଛି ଖାଲି ଦେଖ।
କୋଉଠୁ ବାହାରିବ?
ଦେଖ, ମୁଁ ବାହାର କରୁଛି।
ହଁ?
କୁସୁମ।
ଏ ବୋହୁ ପାଖରେ।
ବାପା, ତାକୁ କାଇଁ ଡାକୁଛ? ସିଏ
କୁସୁମ, କୁସୁମ।
ସିଏ କୋଉଠୁ ଟଙ୍କା ଆଣିବ କହିଲ ସମୁଦି?
ବାହାରିବ, ବାହାରିବ, ଦେଖ ନା।
କଣ ହେଲା?
କଣ ହେଲା? ଆଁ?
ମତେ କାହିଁକି ଡାକିଲ?
କାଇଁ ଡାକିଲି? ତମ ବୋଉ, ତ ବୋଉ ବା, ବୋଉ ବା।
କଣ ହେଇଛି ବୋଉ?
ଆମ ବାପ ପୁଅ ଦି ଜଣଙ୍କୁ ଆଜି ମୁଗ ଡାଲି ଆଉ ମୂଳା ଭଜା ଖାଇବାକୁ
ସିଏ ଖାଇନଥିବ।
ଏଇଟା ମୁଁ କହିଲି, ବୋଉ, ବାପା ତ ମୁଗ ଡାଲି ମୂଳା ଭଜା ଖାଇବା ପାଇଁ ବିରକ୍ତି ହେଉଛନ୍ତି, ତମେ ଗୋଟେ କାମ କରୁନ, ଟଙ୍କା 200 ଦିଅ, ଆମେ ବାପ ପୁଅ ଯାଇ ଢାବାରେ ଖାଇଦେଇ ଆସିବୁ।
ବୋଉ ବୋଉ ପାଖରେ ଟଙ୍କା ଆସିବ କୋଉଠୁ?
ବୋଉ କହୁଛନ୍ତି ଟଙ୍କା ନାହିଁ। ଏବେ ଟଙ୍କା ପୁରା ତୋରି ପାଖରୁ ବାହାରିବ।
ମୋ ପାଖରୁ ବାହାରିବ?
ବାପା, ସିଏ କୋଉଠୁ ଆଣିବ କହିଲ?
ଟଙ୍କା ମୁଁ କୋଉଠୁ ଆଣିବି ଯେ?
ଏ ବାପା।
ବାହାର କର।
ତୁ ଏ ଘର ଜ୍ୱାଇଁ ନା ନାହିଁ? ହାଁ? ଜ୍ୱାଇଁ ନା ନାହିଁ? ମୋ ବାପା ଖାଇବେ ମୁଗ ଡାଲି ଆଉ ମୂଳା ଭଜା।
ଆଁ? ଟଙ୍କା ବାହାରୁଛି ପା।
ମୂଳା ବେଶୀ।
ତମ ଭଉଣୀକୁ ମାରୁ ମାରୁ ମାରିଦବ ନା କ'ଣ?
ଏ ଗୋପୀ, ତୁ ଆଗେ ଜୋଇଁକି 200 ଟଙ୍କା ଦେଇଦେଲୁ, ଅଛି ଯଦି 200 ଟଙ୍କା ଆଗେ ଦେଇଦେ।
200 ଟଙ୍କା?
ଭାଇ, ତୋ ଭିଣେଇକି ଆଗ 200 ଟଙ୍କା ଦେଇଦେଲୁ, ଆଉ ଅଧିକ କିଛି ତାଙ୍କୁ ପଚାରେ ନା, ତା ନହେଲେ ସେ ମତେ ମାରି ପକେଇବେ।
ମାରି ପକେଇବେ, ମାରିଦେବି ତ, ମାରି ପକେଇବେ କଣ କରିବା?
ଓ ବୋଲୋ।
ଦେବେନି, ଦଉ ଦେବେ, ମୁଁ ମନା କରିଦେବି, ଦେବେନି।
ଏ ଘରୁ ଟଙ୍କା କାଢିବାର ଭଲ କାଇଦା ମୋ ପୁଅ ପାଇଯାଇଛି ଆଉ।
ବାପା,
ଏଁ?
ଗୋଟେ କାମ କର, ମୁଁ ଆଉ ଢାବାକୁ ଖାଇବାକୁ ଯାଇପାରିବିନି ହେଲା, ତମେ ଢାବାକୁ ଖାଇଦେଇକି ଆସିବ, ମୋ ପାଇଁ ପଲିଥିନ୍ ପ୍ୟାକ୍ କରି ନେଇ ପଳେଇ ଆସିବ।
ତୋର ଆମିଷ ନା ନିରାମିଷ?
କଣ?
କି ଧରଣର ବୋପା ମୁରେ, ଆଇଁଷ ନହେଲେ ମୋ ପୁଅ ଭାତ ଥାଳି ପାଖକୁ ଯାଏ ନାହିଁ, ମୁଁ କେମିତି ପଚାର। ଏଇ ବାପା, ତୋର ଚିଙ୍ଗୁଡ଼ି ଆଣିବି ନା କଙ୍କଡ଼ା?
ହୁଁ।
କଙ୍କଡ଼ା।
କ'ଣ ହେଇଛି?
ମୋ ଦେହଟା ଟିକେ ଭଲ ନାହିଁ, ଖାଇବା ଟିକେ ଭଲ ହେଲାନି, ସେଇଥିପାଇଁ ଜୟ ବିରକ୍ତ ହଉଛନ୍ତି।
ବିରକ୍ତ ହେବିନି? ସବୁବେଳେ କହୁଛୁ ଗୋଟା ଭଲ ମନ୍ଦ ଆଡ଼ଜଷ୍ଟ କର। ଘରକୁ ଧରମ ବାପା ଆସୁଛନ୍ତି, ତମେ ତ ଖାଇବାକୁ ଦବ ମୁଗ ଡାଲି ଆଉ ମୂଳା ଭଜା। ଖାଲି କ'ଣ ମୋ ପ୍ରେସି ଯାଉଛି, ତମ ପ୍ରେସି ଯାଉନି?
ତମେ କୁସୁମକୁ ମାରୁଥିଲ କାହିଁକି?
ମାରୁଥିଲି କ'ଣ, ମୁଁ କୁସୁମ ପ୍ରଥମେ କିଛି ପଚାରିଲି, ବୋଉଙ୍କୁ କହିଲି, ମୁଁ କହିଲି ବୋଉ, ବାପା ତ ମୁଗ ଡାଲି ମୂଳା ଭଜା ଖାଇବା ପାଇଁ ବିରକ୍ତି ହେଉଛନ୍ତି, ତମେ ଗୋଟେ କାମ କରୁନ, ଟଙ୍କା 200 ଦିଅ, ମୁଁ ବାପାଙ୍କୁ ନେଇ ଢାବାରେ ଖୁଆଇ ଦେଇ ଆସିବି। ବୋଉ କହୁଛନ୍ତି ଟଙ୍କା ନାହିଁ, ଶାଶୁ ସିଏ, ତାଙ୍କୁ ତ ବାଡ଼େଇ ପାରିବିନି। ଚଢେଇ ଦେଲି ଏକାଥରେ ସାଇଲା।
ଭାଇ, ସେ ଭାରି ବଦରାଗି, ରାଗିଗଲେ ସେ କିଛି ମାନିବେନି, ଯାହାକୁ ନାହିଁ ତାକୁ ସେ ବାଡ଼େଇ ପକେଇବେ।
ତମେ ତ ଆମ ଘରେ ପଡ଼ି ରହିଛ, ଯେତେବେଳେ ଯା ବରାଦ କରୁଛ ଆମେ ନିଜକୁ ବିକି ଭାଙ୍ଗି ତମକୁ ଯୋଗେଇ ଦଉଛୁ। ଯୋଉ ଲୋକଟାକୁ ଜୀବନରେ କେବେ ବି ଦେଖିନି, ତାକୁ ଧରମ ବାପ କରି କାହିଁକି ସୁଆଙ୍ଗ ଲଗାଉଛ, ମୁଁ କିଛି ବୁଝିପାରୁନି।
Eastern Opera, Eastern Opera.